ମହଙ୍ଗା ହେଲା ଅନଲାଇନ ଗେମିଂ।
ଏବେ 28% ଜିଏସଟି ଲାଗୁ ହେବ ଗେମିଂରେ। ସିନେମା ପ୍ରେମୀଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ହଲ୍ରେ ମିଳୁଥିବା ଖାଦ୍ୟ। ଏଣିକି ଶସ୍ତା ହେବ କ୍ୟାନ୍ସର ରୋଗର ଔଷଧ। ଦର୍ଶକ ବନ୍ଧୁ, ମହଙ୍ଗା ହେଲା ଅନଲାଇନ ଗେମିଂ।
ହର୍ସ ରେସିଂ,
କେସିନୋରେ ବି ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା, କାରଣ ଏହି ତିନୋଟି ଉପରେ 28% ଜିଏସଟି ଲାଗୁ ହୋଇଛି।
Online gaming, horse racing and casinos will be taxed. They will be taxed at 28%.
GST councillor ନିଷ୍ପତ୍ତି ଅନୁସାରେ ଏଣିକି ଶସ୍ତା ହେବ କ୍ୟାନ୍ସର ରୋଗର ଇମ୍ପୋର୍ଟେଡ୍ ଔଷଧ, କାରଣ ଏହି ଔଷଧ ଉପରୁ ଜିଏସଟି ଛାଡ଼ କରିଛନ୍ତି ସରକାର। ଏଥିସହ ସିନେମା ପ୍ରେମୀଙ୍କୁ ଆଶ୍ୱସ୍ତି ଦେଇ ହଲ୍ରେ ମିଳୁଥିବା ଖାଦ୍ୟ ଉପରେ 18%ରୁ 5%କୁ ଜିଏସଟି ହ୍ରାସ କରାଯାଇଛି। ଫଳରେ ସିନେମା ହଲ୍ରେ ମିଳୁଥିବା ଖାଦ୍ୟ ଏଣିକି ଶସ୍ତାରେ ମିଳିବ। ଏଥିସହ ସାଟେଲାଇଟ୍ ଲଞ୍ଚିଂ ସହ ଜଡ଼ିତ ଘରୋଇ କମ୍ପାନୀକୁ ଜିଏସଟିରୁ ମୁକ୍ତି ଦିଆଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ମଣ୍ଡଳୀକୁ ନେଇ ପ୍ୟାନେଲ ଏହି ନିଷ୍ପତ୍ତି ନେଇଛି। ଜିଏସଟି ଟ୍ରିବ୍ୟୁନାଲ ଗଠନ ନେଇ କାଉନସିଲରେ ନିଷ୍ପତ୍ତି ହୋଇଛି। ଆସନ୍ତା 4ରୁ 6 ମାସ ମଧ୍ୟରେ ଏହି ଟ୍ରିବ୍ୟୁନାଲ କାମ କରିବ ଏବଂ ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା କହିଛନ୍ତି। ଏହାସହ ଅଶୋଧିତ ତୈଳ ଉପରୁ 18ରୁ 5%କୁ ଜିଏସଟି ହ୍ରାସ ନେଇ ଘୋଷଣା ହୋଇଛି। News desk, auto news.